ଯୁଦ୍ଧ ସମାପ୍ତି ପାଇଁ ଆସ୍ଥା ଫାଉଣ୍ଡେସନ ତରଫରୁ ରାଜଧାନୀରେ ଶାନ୍ତି ଶୋଭାଯାତ୍ରା। ଭୁବନେଶ୍ୱର: ଯୁଦ୍ଧ କିମ୍ବା ହିଂସା କୌଣସି ପରିସ୍ଥିତିରେ ସମସ୍ୟାର ସମାଧାନ ନୁହେଁ। ଯୁଦ୍ଧ ଓ ହିଂସା ସବୁବେଳେ ସାରା ମାନବ ସମାଜ ଓ ପୃଥିବୀ ପାଇଁ ବିପଦ। ଏଣୁ ଯୁଦ୍ଧ ପରିସ୍ଥିତିକୁ କେତେବେଳେ ବି ବରଦାସ୍ତ କରାଯାଇପାରିବନାହିଁ। ଏ ବିଶ୍ୱ ଦୁଇ ଦୁଇଟି ବିଶ୍ୱଯୁଦ୍ଧ ଦେଖିଛି ଏବଂ ଏହାର ଭୟଙ୍କର ପରିଣାମ ମଧ୍ୟ ଭୋଗିଛି। ତେଣୁ ମାନବ ସମାଜ ବିକାଶର ଚରମ ସୋପାନ ଆଡ଼କୁ ଗତି କରୁଥିବା ବେଳେ ଯୁଦ୍ଧ କରି ଲକ୍ଷ ଲକ୍ଷ ନରନାରୀଙ୍କୁ ମୃତ୍ୟୁ ମୁହଁକୁ ଠେଲିଦେବା ଓ ସାରା ବିଶ୍ୱକୁ ଯୁଦ୍ଧର ଆତଙ୍କ ଭିତରକୁ ଠେଲିଦେବାକୁ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ବିରୋଧ କରିଛି।
ନମସ୍କାର ଆଜ୍ଞା, ମୁଁ ସୁଶାନ୍ତ କୁମାର ପଟ୍ଟନାୟକ, ମୁଁ ଆସ୍ଥା ଫାଉଣ୍ଡେସନର ଜଣେ ବର୍ତ୍ତମାନ ମେମ୍ବର। ଆମେ ଏଇଠି ଆଜି ୟୁକ୍ରେନରେ ଯାହା ବର୍ତ୍ତମାନ ଯୁଦ୍ଧ ହେଉଛି, ସେଇ ଯୁଦ୍ଧକୁ କେମିତି ବର୍ତ୍ତମାନ ଯେଉଁ ଶାନ୍ତି ହିସାବରେ ତାକୁ ଯେଉଁ କନଭର୍ଟ କରିକି ସେଇଟାକୁ ବନ୍ଦ କରିବା, ସେଇ ପ୍ରତିବାଦରେ ଆମେ ଆସ୍ଥା ଫାଉଣ୍ଡେସନ ତରଫରୁ ଗୋଟେ ଛୋଟିଆ ଏଇଠି ରାଲି ଯେଉଁ କରାହେଇଥିଲା। ଆଉ ଆକ୍ଚୁଆଲି ଯେଉଁ ସରକାରଙ୍କୁ ଏତିକି ନିବେଦନ ଯେ ସବୁ ବିଶ୍ୱବାସୀଙ୍କୁ ଆକ୍ଚୁଆଲି ଏତିକି ନିବେଦନ ଯେ ସମସ୍ତେ ଆକ୍ଚୁଆଲି ମନ ଭିତରେ ଏତିକି ଗୋଟେ ବର୍ତ୍ତମାନ ଯେଉଁ ଭାବି ଦିଅନ୍ତୁ ଯେ ଆକ୍ଚୁଆଲି ଯୁଦ୍ଧ ସବୁ ସମସ୍ୟାର ସମାଧାନ ନୁହେଁ, ହେଲା। ଶାନ୍ତି ହିସାବରେ ଆମେ ସବୁ ସମସ୍ୟାକୁ ସମାଧାନ କରିପାରିବା। ଏଇ ଯଦି ଗୋଟେ ମୂଳ ମନ୍ତ୍ର ଯଦି ସମସ୍ତେ ଜାଣିପାରିବେ, ତାହେଲେ ସବୁ ସମସ୍ୟାର ସମାଧାନ ହେଇପାରିବ। ମୁଁ ରୁଷିଆର ଆକ୍ଚୁଆଲି ପ୍ରଜାକ ରାଷ୍ଟ୍ରପତି ପୁତିନକୁ ଏତିକି ନିବେଦନ କରୁଛି, ଆକ୍ଚୁଆଲି ସେ ଯାହା ବି ଯୁଦ୍ଧକୁ ବନ୍ଦ କରିକି ସେ ତାକୁ ଗୋଟେ ସରଳ ସମାଧାନର ରାସ୍ତା ଖୋଜନ୍ତୁ। କାହିଁକିନା ଭାବିଥାନ୍ତୁ, ଯୁଦ୍ଧ ହେଲେ ସମସ୍ତଙ୍କର ସେ ଅର୍ଥନୈତିକ ହେଉ କି ସବୁ ଦୃଷ୍ଟିକୋଣରୁ ସବୁ ସିମ୍ପଲି ଆମମାନଙ୍କର ବର୍ତ୍ତମାନ ଯେଉଁ କ୍ଷତି ହୁଏ। ସେଥିପାଇଁ ବୋଲି ଏତିକି ନିବେଦନ ଯେ ବର୍ତ୍ତମାନ ଏବେ ଆମେ ବର୍ତ୍ତମାନ ଯେଉଁ କରୋନା ମହାମାରୀରୁ ଆମେ ଧୀରେ ଧୀରେ ବର୍ତ୍ତମାନ ଯେଉଁ ରକ୍ଷା ପାଇଛୁ, ବର୍ତ୍ତମାନ ଆମେ ଧୀରେ ଧୀରେ ଅଣ୍ଟା ସଳଖି ଠିଆ ହେବା ପାଇଁ ବର୍ତ୍ତମାନ ଯେଉଁ ଚେଷ୍ଟା କରିଛୁ। ବର୍ତ୍ତମାନ କରୋନା ପରେ ପରେ ଯୁଦ୍ଧ ଦେଇକି ଆମକୁ ପୁଣି ଆଉ ଥରେ ଆମମାନଙ୍କର ବର୍ତ୍ତମାନ ଅଣ୍ଟା ଭାଙ୍ଗିବା ପାଇଁ ବୋଲି ଚେଷ୍ଟା କରନ୍ତୁନି। ଏତିକି ମୋର ନିବେଦନ। ଆକ୍ଚୁଆଲି ଶାନ୍ତି ବଜାୟ ରଖନ୍ତୁ, ସମସ୍ତଙ୍କୁ ଶାନ୍ତିରେ ରଖିବା ପାଇଁ ଗୋଟେ ଛୋଟିଆ ପ୍ରୟାସ ଜାରି କରନ୍ତୁ। ନମସ୍କାର ଆଜ୍ଞା।
ଯୁଦ୍ଧ ନୁହେଁ, ବିଶ୍ୱ ଶାନ୍ତି ଚାହେଁ, ପ୍ରତିଶୋଧ ନୁହେଁ, ଆମେ ବନ୍ଧୁତ୍ୱ ଚାହୁଁ। ଯୁଦ୍ଧ ବନ୍ଦ କର, ବନ୍ଦ କର, ସମାଧାନର ରାସ୍ତା ଯୁଦ୍ଧ ନୁହେଁ। ଏହିପରି ବିଭିନ୍ନ ସ୍ଲୋଗାନ ମାନ ଦେଇ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟର କର୍ମକର୍ତ୍ତାମାନେ ଭୁବନେଶ୍ୱର ଉପକଣ୍ଠ ମାଷ୍ଟର କ୍ୟାଣ୍ଟିନଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସଂଗଠନର ଅଧ୍ୟକ୍ଷ ଶୁଭକାନ୍ତ ସାମଲ କହିଥିଲେ ଯେ କୌଣସି ସମସ୍ୟାର ସମାଧାନ ଯୁଦ୍ଧ ନୁହେଁ, ଶାନ୍ତିପୂର୍ଣ୍ଣ ଭାବେ ଆଲୋଚନା ମାଧ୍ୟମରେ ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। ଏଣୁ ଦୁଇ ଦେଶର ମୁଖ୍ୟମାନେ ନିଜ ନିଜ ଭିତରେ ଆଲୋଚନା ମାଧ୍ୟମରେ।